ଆରମ୍ଭ ହୋଇଛି ଖଇରା ବନ୍ଦ। ଦୋଷୀକୁ ଦଣ୍ଡ ନ ମିଳିବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ଖଇରା ମାଟିର ପୁଅ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁର ସଠିକ୍ ତଦନ୍ତ, ସମ୍ପୃକ୍ତ ଥିବା ଦୋଷୀକୁ ତୁରନ୍ତ ଦଣ୍ଡବିଧାନ ଓ ସୌମ୍ୟଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ପୂର୍ବ ଘୋଷିତ ଅନୁଯାୟୀ ସୋର କୁପାରୀ 57 ନମ୍ବର ରାଜ୍ୟ ରାଜପଥକୁ ଖଇରା ବ୍ଲକ ସାମ୍ନାରେ କରାଯାଇଛି ଅବରୋଧ। ସକାଳ 6ଟାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିଥିଲା ଏହି ବନ୍ଦ।
ଟିକେ ଆପଣଙ୍କର ପରିଚୟ ଦେଇକି ଆଜିକା ବନ୍ଦ ବାବଦରେ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। କୁଞ୍ଜଲତା ମହନ୍ତ, ଜନହିତ ଯୁବ ସଂଘର ଉପଦେଷ୍ଟା। ଆଜି ଆମର ଏଇ ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଏସ୍ପି ସୌମ୍ୟରଞ୍ଜନ ମହାପାତ୍ରଙ୍କର ଦୀର୍ଘ 2 ମାସ ଧରି ଯେଉଁ ତାଙ୍କର ମୃତ୍ୟୁର ସିବିଆଇ ତଦନ୍ତ ଅବହେଳିତ ହେଉଛି, କ୍ରାଇମବ୍ରାଞ୍ଚ ତଦନ୍ତ ଅବହେଳିତ ହେଉଛି। ଆମର ସିବିଆଇ ଦାବି ପାଇଁ ଏହା ହେଉଛି ଆମର 6 ଘଣ୍ଟିଆ ବନ୍ଦ ଡାକରା। ସେ ମମତା ପଣ୍ଡା ହଉ କି ଡିଏଫ୍ ହଉ କି ବିଦ୍ୟାଭାରତୀ ହଉ, ସେ ଯେଉଁ ପ୍ରକାର ତାକୁ ଚକ୍ରାନ୍ତ କରିକି ସୌମ୍ୟରଞ୍ଜନକୁ ମାରିଛନ୍ତି, ସେ ଦୋଷୀ ଦଣ୍ଡ ପାଇବା ଦରକାର। ସେଥିପାଇଁ ଆମର ଖଇରା ବ୍ଲକ ରେ ଏଇ 6 ଘଣ୍ଟିଆ ବନ୍ଦ ଡାକରା। ଏହା ଆଗକୁ ତୀବ୍ର ଧାରଣାରେ ହେବ, ଏହା ଯଦି ଦୋଷୀ ଦଣ୍ଡ ନ ପାଇବ।
ବନ୍ଦ ଯୋଗୁଁ ଗାଡ଼ି ମୋଟର ସବୁ ଫେରି ଯାଉଥିଲେ। ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଯାତାୟାତରେ ସୃଷ୍ଟି ହେଉଥିଲା ବାଧା। ଆନ୍ଦୋଳନକାରୀମାନେ ଚେୟାର ଓ ବେଞ୍ଚ ପକାଇ ବସି ରହିଥିଲେ ରାସ୍ତା ଉପରେ। ଆନ୍ଦୋଳନକାରୀମାନଙ୍କର ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଏହା ଆହୁରି ବ୍ୟାପକ କରାଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ରମେଶ ଚନ୍ଦ୍ର ନାୟକ, କୁଞ୍ଜଲତା ମାହୁନ୍ତ ଓ ସଞ୍ଜୟ କୁମାର ବାରିକ। ବୁଦ୍ଧିଜୀବୀଙ୍କ ଡାକରାରେ ଖଇରା ଅଞ୍ଚଳର ସମସ୍ତ ଜନସାଧାରଣ ଓ ଜନହିତ ଯୁବକ ସଂଘ ହୋଇଛି ସାମିଲ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।
ଟିକେ ଆପଣ ପରିଚୟଟା ଦେଇକି ଆଜିକାର ବନ୍ଦ ବାବଦର।
ମୁଁ ଶ୍ରୀ ସଞ୍ଜୟ କୁମାର ବାରିକ, ଏ ଖଇରା ଅଞ୍ଚଳର ଜଣେ ବାସିନ୍ଦା। ଆଜିକାର ବନ୍ଦ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପାଇଁ। କିନ୍ତୁ ମୁଁ ଗୋଟିଏ କଥା କହୁଛି, ଏ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପାଇଁ କେବଳ ବୋଧେ ଜୀବିତ ଆପଣଙ୍କର ସାମ୍ବାଦିକ ବନ୍ଧୁମାନେ, କେବଳ ମିଡ଼ିଆ ଲାଇନଟି ଜୀବିତ ବ୍ୟକ୍ତି, ଆଉ ସମସ୍ତେ ମୃତ। କାହିଁକି ଯେଉଁ ନବୀନ ପଟ୍ଟନାୟକ, ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ ବିଶ୍ୱାସ କରିକି ଏତେ ଦିନ ଯାଏଁ ଆମେ ଗୋଟେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିଥିଲୁ, କିନ୍ତୁ ସିଏ ଆଜି ଯେଉଁ ଜିତିବା ପରେ ନିଜ ବାପାଙ୍କ ନାଁରେ କରିଦେଲେ ବିଜୁ ପଟ୍ଟନାୟକ ବିମାନ ବନ୍ଦର କି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ କି ଯାବତୀୟ ବିଜୁ ପଟ୍ଟନାୟକ ଜିନିଷ କରିଦେଲେ। କିନ୍ତୁ ସେଇ ଗୋଟେ ନିରୀହ ବାପର ନ୍ୟାୟ ପାଇଁ ସେ ଆଜି 2 ମାସ ହେଲା ଘୁରି ବୁଲୁଛି ଏ ଅଫିସରୁ ସେ ଅଫିସ। କାହିଁ ଏଠି ପୁଲିସ ନିଷ୍କ୍ରିୟ, ଏଠି କ୍ରାଇମବ୍ରାଞ୍ଚ ନିଷ୍କ୍ରିୟ, କୌଣସି କଥାରେ ଗୋଟେ ପର୍ଦ୍ଦାଫାଶ କିଛି ହେଇପାରୁନି। ସମସ୍ତେ ଜାଣିପାରୁଛନ୍ତି ଯେ ଏ ଘଟଣାର ସତ୍ୟାସତ୍ୟ କ'ଣ, ତାପରେ ବି ଏଠି କିଛି ନିର୍ଯାସ ବାହାରି ପାରୁନି, ଦୋଷୀକି ଦଣ୍ଡ ଦେଇପାରୁନାହାନ୍ତି। ସେ ଗୋଟେ ଦଳର ଚିହ୍ନ ହେଲା ଶଙ୍ଖ ଚିହ୍ନ, ଯେଉଁ ଶଙ୍ଖ ସମସ୍ତଙ୍କୁ ସତ କଥା କହେ। ଯୋଉଠି ପବନ ଅଛି, ଆମେ ଶଙ୍ଖଟେ କାନରେ ଦେଇଦେବେ, ତାର ଦେଖିବେ ଗୋଟେ ସାଙ୍ଗେ ସାଙ୍ଗେ ଆବାଜ ହେବ, ତା ମାନେ ଏଠି ପବନ ଅଛି ବୋଲି ତାର ସତ୍ୟାସତ୍ୟ ପ୍ରମାଣ କଲା ଶଙ୍ଖ। କିନ୍ତୁ ଏ ଘଟଣାର ସତ୍ୟାସତ୍ୟ କାହିଁକି ଆଜି ଲୁଚିକି ରହିଛି? କ'ଣ ପାଇଁ ଯୋଉ ଯୋଉ ବଡ଼ ଅଫିସର ଅଛନ୍ତି, ସେମାନେ କାହିଁକି ଦଣ୍ଡ ପାଉନାହାନ୍ତି? ଏଇଥିପାଇଁ ଏ ଦୋଷୀକି ଦଣ୍ଡ ଦେବା ପାଇଁ ଆଜି ଆମର କ୍ଷୋଭ। ଆଜି ଏଟା ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ଯଦି ୟାର କିଛି ନିର୍ଯାସ ନ ବାହାରେ, ଭବିଷ୍ୟତରେ ଏକ ଅଶାନ୍ତିର ରୂପ ଧାରଣ କରିବ। ନମସ୍କାର।
ଟିକେ ଆଜିକା ବନ୍ଦ ବାବଦରେ ଟିକେ କିଛି କୁହନ୍ତୁ।
ଚନ୍ଦ୍ର ନାୟକ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଖଇରା କଲେଜ। ଯେ ଆଜିର ଇଏ ଜନ ଆନ୍ଦୋଳନକୁ ରୂପ ନେଲା, କାହିଁକି ନେଲା ନା, ଏଇ ଯେଉଁ ACF ସୌମ୍ୟରଞ୍ଜନ ମହାପାତ୍ର, ସେ ହେଲା ଆମର ଖଇରା ପାଖ ଗାଁର ଛୁଆ। ନିଜର ନାମ ଯାହା, ତାର କାର୍ଯ୍ୟକଳାପ ମଧ୍ୟ ସେୟା। ଜଣେ ସଚ୍ଚୋଟ ଅଫିସର ଥିଲେ ଫରେଷ୍ଟ ଡିପାର୍ଟମେଣ୍ଟର ଏବଂ ତାଙ୍କର ବ୍ୟବହାର ମଧ୍ୟ ଅତ୍ୟନ୍ତ ଶାଣିତ ଏବଂ ମାର୍ଜିତ। ତାଙ୍କୁ ପାରଳାଖେମୁଣ୍ଡିରେ ଯେଉଁଭଳିଆ ଟର୍ଚର କରାଯାଉଥିଲା, ତାଙ୍କର ହାୟର ଅଫିସର ହିସାବରେ ଯେଉଁମାନେ ସବୁ DFO ଭାଇ ଅଛନ୍ତି, ତାଙ୍କୁ ଯେଉଁ ଟର୍ଚର କରାଗଲା ଏବଂ ଶେଷରେ ତାଙ୍କ ସ୍ତ୍ରୀକୁ ମଧ୍ୟ ଜାଲରେ ପକାଇଦେଲେ ଏବଂ ସିଏ ଆତ୍ମହତ୍ୟା କରିନାହିଁ, କାରଣ ସେ ଜଣେ ସରଳ ନିରାଡ଼ମ୍ବର ପିଲା। ସେ ଏଇଭଳିଆ ଆତ୍ମହତ୍ୟାକୁ ଏକ ମହାପାପକୁ ଜାଣିକି ସେ କରିନାହିଁ। ତାକୁ ଗୋଟେ ଫସେଇ ଦିଆ। ତାଙ୍କ ସ୍ତ୍ରୀକୁ ଯେଉଁମାନେ ୟୁଜ୍ କରୁଥିଲେ, ସେଇମାନେ ଚକ୍ରାନ୍ତ କରିକି ଫସେଇ ଦେଲେ। କାରଣ କଲେକ୍ଟର ହେଉଛନ୍ତି ସମଗ୍ର ଜିଲ୍ଲାର କ'ଣ ନା ଆଇନ ରକ୍ଷାକାରୀ। ସେ ସେଇଦିନ ମଧ୍ୟ, ସେଇ ଜୁଲାଇ 12 ତାରିଖ ଦିନ ମଧ୍ୟ ସେ ସେଇଠି ଥିଲେ। କେଉଁଠି? ପାରଳାଖେମୁଣ୍ଡିର ଏ ଡିଏଫ୍ଓ ଘରେ ବି ଥିଲେ, ମିଟିଂ ଥିଲା। ତେଣୁ ଆମେ ଭାବୁଛୁ ଗୋଟେ ଚକ୍ରାନ୍ତ ଏଇ ହତ୍ୟା ପଛରେ ଅଛି। ଏଇଟା ହେଉଛି ଅତ୍ୟନ୍ତ ଘୃଣ୍ୟ, କାରଣ ପ୍ରଶାସନିକ କ୍ଷେତ୍ରରୁ ମଧ୍ୟ ସେ ସାହାଯ୍ୟ ପାଇଗଲା ତାର ସେଇ ସୌମ୍ୟରଞ୍ଜନର ଯେଉଁ ସ୍ତ୍ରୀ ବିଦ୍ୟାଭାରତୀ। ତେଣୁ ଏ ଘଟଣା ସମଗ୍ର ଓଡ଼ିଶା ଏବଂ ବିଶ୍ୱବାସୀ ଚକିତ ହେଇଛନ୍ତି, ସମଗ୍ର ଓଡ଼ିଶା ଏବଂ ବିଶ୍ୱବାସୀ, ଏବଂ ଏ ଘର ଘରର କାହାଣୀ ହେଇଯାଇଛି ଏବଂ ପ୍ରତ୍ୟେକ ଘର ସମସ୍ତେ ହେଉଛନ୍ତି ଆଚମ୍ବିତ ହେଇଛନ୍ତି, ଇଏ ବିବ୍ରତ ହେଇଛନ୍ତି। ଏବଂ ଏଭଳିଆ ଘଟଣାରେ ଯଦି ନ୍ୟାୟ ନ ମିଳେ ଏବଂ ଅଧିକାରୀମାନେ ଯଦି ଦଣ୍ଡିତ ନ ହୁଅନ୍ତି, ତାହେଲେ ଆଉ ଇଏ ଶାସନ ରହିବ ନାହିଁ, ଆଉ ଇଏ ସମାଜ ଭୁଷୁଡ଼ି ପଡ଼ିବ।
ହେଲେ ଆଜିକାର ଆପଣଙ୍କର ଏଇ ବନ୍ଦର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା ଯେ ଆମେ ଜଣାଇ ଦେବାକୁ ଚାହୁଁଛୁ ସରକାରଙ୍କୁ ଯେ ଖଇରାବାସୀ ଚୁପଚାପ ଆକୁ ସହିବେ ନାହିଁ ଏବଂ ଏହାର ଉପଯୁକ୍ତ ତଦନ୍ତ ହେବା ଦରକାର। କାରଣ ପୁଲିସ ଆଉ ଆପଣ କ୍ରାଇମବ୍ରାଞ୍ଚ ସେ ହେଉଛି ସରକାରଙ୍କର ଅଙ୍ଗ, ତେଣୁ ସେମାନେ ସରକାରଙ୍କୁ ପ୍ରୋଟେକ୍ସନ ଦେବେ। ତେଣୁ ସରକାର ଯଦି ଚାହୁଁଛନ୍ତି ନ୍ୟାୟ ଦେବା ପାଇଁ ତାର ପରିବାରକୁ ଏବଂ ଖଇରାବାସୀକୁ, ସମଗ୍ର ଓଡ଼ିଶା ଏବଂ ବିଶ୍ୱବାସୀକୁ, ତାହେଲେ ଆର ଠିକ୍ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ୟାର ବ୍ୟବସ୍ଥା କରାଯାଉ ଏବଂ ସେ ସମସ୍ତେ ହସିବେ, ଓଡ଼ିଶା ହସିବ, ବିଶ୍ୱ ବି ହସିବ। ଧନ୍ୟବାଦ। ହରିଓମ ଭାଇ।